ଲଗାଣ ବର୍ଷାରେ ଟଳମଳ ହେଲାଣି ଡ୍ୟାମ୍। ତଳମୁଣ୍ଡରେ ବନ୍ୟା ଭୟରେ ଛାନିଆ ଲୋକେ। ଡ୍ୟାମ୍ ଭାଙ୍ଗିଲେ ଭାଙ୍ଗିବ ତଳିଆ ଅଞ୍ଚଳ। ଲଗାଣ ବର୍ଷାରେ ଟଳମଳ ହେଉଛି ପାଣି। ଭୟରେ ଥରୁଛନ୍ତି ଲୋକେ। ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ କପର ଡ୍ୟାମ୍। ତଳମୁଣ୍ଡରେ ବନ୍ୟା ଯୋଗୁଁ ଲୋକେ ଭୟରେ ଥରି ଉଠିଲେଣି। ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୁଲାଇ ଶେଷ ସୁଦ୍ଧା ସରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ କପର ଡ୍ୟାମ୍ କରାଯାଇ ବନ୍ୟା ଜଳକୁ ଅଟକାଇ ଦୁଇଟି ଡିପ୍ଲିସନ୍ ସୁଇଚ୍ ଗେଟ୍ ଏବଂ ପାଞ୍ଚଟି ରେଡିୟସ୍ ଗେଟ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ କପର ଡ୍ୟାମ୍ ଭାଙ୍ଗିବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରକଳ୍ପ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ ଏବେ ଡ୍ୟାମ୍ରେ 428.2 ଆର୍ଏଲ୍ ବନ୍ୟା ଜଳ ରହିଛି। ଏବେ ପ୍ରତି ଘଣ୍ଟାରେ ଡ୍ୟାମ୍ ଭିତରକୁ 200 ଘନମିଟର ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ମାତ୍ର 35 ଘନମିଟର ବନ୍ୟା ଜଳ କେନାଲ ଦେଇ ନିଷ୍କାସିତ ହେଉଛି। ଏଥିରେ ବିପଦ ଘନେଇବାରେ ଲାଗିଛି। କପର ଡ୍ୟାମ୍ କେତେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିବାର ଆଶଙ୍କା ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦେଖି ବଳକା ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଏଭଳି ପରିସ୍ଥିତିରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ସହ ଝାଡ଼ଖଣ୍ଡ ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଛି। ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ପ୍ରକଳ୍ପ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ତାଳମୁଣ୍ଡ ନଦୀ ପାଖାପାଖି ଥିବା ଗ୍ରାମର ଲୋକମାନଙ୍କୁ ସତର୍କ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇ ଲୋକଙ୍କୁ ସତର୍କ କରିବା ଆରମ୍ଭ ହୋଇଛି। ଡ୍ୟାମ୍ ନିକଟରେ ଘନ ଘନ ବିପଦ ସୂଚକ ସାଇରନ୍ ମଧ୍ୟ ବାଜୁଥିବା ବେଳେ ପୋଲିସ ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।